କବି ସତ୍ୟନାରାୟଣ ବହିଦାରଙ୍କର ଜନମ 1912 ମସିହା ଅଗଷ୍ଟ 1 ତାରିଖ ହେଇଥିଲା। ଆର୍ ତାକର ଜନ୍ମଦିନ ସମ୍ବଲପୁରୀ ଦିନ ବୋଲି ଆମେ ମାନିଥିସୁଁ। ତାଙ୍କର ଗୋଟେ କବିତା ମୁଇଁ ଶୁନାବାର୍କେ ଚାହିଁମି। ସମ୍ବଲପୁରର ମହୁଲ ମହୁ, ସମ୍ବଲପୁରର ପାନି, ସମ୍ବଲପୁରର ଏନ୍ରା ଛାତି, ସମ୍ବଲପୁରର ଠାନି, ସମ୍ବଲପୁରର ବଉଲ ଝରା, ସମ୍ବଲପୁରର ଝୁରି, ସମ୍ବଲପୁରର ଚାଉଲ ଚୁରା, ସମ୍ବଲପୁରର ମୁଢ଼ି, ସମ୍ବଲପୁରର ଡଙ୍ଗର ପାହାଡ଼ ସରଗର ନିଶାନି, ସମ୍ବଲପୁରର ସବୁ ସୁନ୍ଦର ବଉଲ ମଠା ଝରା, ସମ୍ବଲପୁରର ଡଙ୍ଗର ଶିଖେ ଜଗଜଗାସି ତରା, ସମ୍ବଲପୁରର ଜଙ୍ଗଲ ତରା ଜଲସି ମଙ୍ଗଲ ଖନି, ସମ୍ବଲପୁରର ଅବଲ ବୁଲି, ସମ୍ବଲପୁରର ମାଏଟ୍, ସମ୍ବଲପୁରର ପୁଅ ଜିନ୍ତା କୁଆଁର ପୁନେର ନାଏଟ୍, ସମ୍ବଲପୁରର ସବୁ ସୁନ୍ଦର ରଖଲା କେନ ଆନି। ଆମର କବିଗୁରୁ କି ଗୁରୁ କବି ବୋଲି କହିପାରମା। ଆଜିର ପିଢ଼ି ସମ୍ବଲପୁରୀ ଦିନ ମନେକରି ସୁରତା କରୁଛେ ତାଙ୍କୁ। ହେଲେ ତାକର ସାହିତ୍ୟର ଚର୍ଚ୍ଚା ଯଦି ଲୋକଲୋଚନ କି ପହଞ୍ଚେଇ ହେତା, ହୁଏତ ଆମର ପିଢ଼ି ସମ୍ବଲପୁରୀ ଭାଷାର ସାହିତ୍ୟର ସାଙ୍ଗେ ଆର୍ ବି ଯୋଡ଼ି ହେଇପାରତା। କବି ବହିଦାର ଯେନ୍ତା କଲମ ଚଲେଇଥିଲେ, ଆସୁନ୍ ସେ ଦିଗେ କଲମ ଚଲାମା। ଆପଣମାନଙ୍କୁ ସମ୍ବଲପୁରୀ ଦିନର ଗୁରୁତ୍ୱଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୁହାର, ଜୟ ମା ସମଲେଇ।